ଆମର ଶାଶୁରକୁ ପଠାଣ ବସ୍ତି କରିସାରିଲୁ। ତୋ ଭଉଣୀ ଯାଇକି ଗୋଟେ ପଠାଣକୁ ବାହାଲା, ତାର ତ ବିଧବା ଭାଉଜ ଯାଉଛି ଗୋ ମାଂସ ବିରିୟାନୀ ଖାଉଛି।
ଆରେ ମୁଁ ବୁଝୁଛି କକେଇ, ଭଉଣୀ ସିନା ଆମ ମୁହଁରେ ଚୂନ କାଳି ବୋଳି ଦେଇ ଚାଲିଗଲା, ଆମ କଥା ଶୁଣିଲାନି। ହେଲେ ଆମ ଭାଉଜ ହଉଛନ୍ତି ଆମ ଘରର ଲକ୍ଷ୍ମୀ। ଆରେ ସେ ଏମିତି କିଛି ଭୁଲ କାମ କରିବେ ନାହିଁ ଯୋଉଟା ଆମ ଘରର ମାନ ସମ୍ମାନ ଚାଲିଯିବ।
ଆଉ ଅଛି ନା ପୁଅ, ଆଉ ଅଛି। ମାନ ସମ୍ମାନ ଦେଖେଇ ହଉଛୁ, ମାନ ସମ୍ମାନ, ମାନ ସମ୍ମାନ।
ଭାଇ, ତମେ ଟିକେ ରଖ, ମୁଁ ତମ ସହିତ ଟିକେ ପରେ କଥା ହଉଛି। ସଞ୍ଜୟ, କଣ ହେଇଛି? ବାହାରେ ସବୁ ଲୋକ ରୁଣ୍ଡ ହେଇଛନ୍ତି, ତମେ ଘର ଭିତରେ ଅଛ। କଣ ହେଇଛି ସଞ୍ଜୟ? କଥା କଣ କୁହ, କଣ ହେଇଛି?
ଆରେ ପଚାରୁନୁ କଣ ହେଇଛି, ତତେ କଣ ପଚାରୁଛି ପରା।
କକେଇ ମାନେ
ନମସ୍କାର ମା, ନମସ୍କାର। ସର୍ବାରିଷ୍ଟ ଖଣ୍ଡନ। ଆରେ ଏମିତି ଖୁଣ୍ଟାର ଭଳିଆ କଣ ଠିଆ ହେଇଛୁ? ତତେ ସେ ତତେ କଣ ପଚାରୁଛି କହୁନୁ।
ଓହୋ।
ମାନେ
କଣ ମାନେ ମାନେ ହଉଛି ଯେ? ସତ କଥାରେ କଣ ହେଇଛି କହୁନ? 50 ଥର ତମକୁ ସେ ଗୋଟିଏ କଥା ପଚାରି ସାରିଲିଣି। ଆରେ କୁହ, କଣ ହେଇଛି?
ଆରେ କଥା କଣ କି?
କଣ କଥା କଣ କି? କହୁନ, କଣ ହେଇଛି?
ସୁମନ, ଭାଉଜ କୁଆଡେ ଭାବନା ଘରକୁ ଯାଇଛନ୍ତି।
What?
ଆଉ ସେ ସେଠି ବିରିୟାନୀ ଖାଇଛନ୍ତି।
କହିଲା ବିରିୟାନୀ। କହିଲା ଯଦି ଛେଳି କି କୁକୁଡ଼ା ବିରିୟାନୀ ପାଟଖଣ୍ଡ ହୋଟେଲରେ ଖାଆନ୍ତା ତେବେ ଯାଇକି ହେଇତା। ଗୋ ମାଂସ ବିରିୟାନୀ ଖାଇଛି, ଗୋ ମାଂସ ବିରିୟାନୀ। ହେ ଭଗବାନ, ମୁଁ କଣ କଲି? ହେ ମୁଁ ଏତେ ବଡ ପାପ କଥା ମୁଁ କାନରେ ଧରିଦେଲି। କ୍ଷମା କର ହେ ଜଗନ୍ନାଥ, କ୍ଷମା କର।
ଛି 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 ଛି! ଯୋଉ ଭାବନା ପାଇଁ ଆମ ମୁଣ୍ଡ ତଳକୁ ହେଇଗଲା, ସେ ଭାବନା ଶାସନରେ ଆମକୁ ଏକ ଘରିଆ ହବାକୁ ପଡିଲା, ଶେଷରେ ଅପା ସେଇ ଭାବନା ଘରକୁ ଗଲେ, ଆମକୁ ଟିକେ ପଚାରି ବି ପାରିଲେନି।
ବାହାରେ ବାହାରେ ଆମ ଶାସନର ସମସ୍ତେ ଗୋଟେ ଜିଦ୍ ଧରିଛନ୍ତି, ତମେ ମାନେ ଏ ଘରୁ ବାହାରିବ।
ବାହାରିବୁ?
ହଁ, ତମେ ମାନେ ଯଦି ଏଠୁ ବାହାରିବନି, ବାହାରୁ ତାଲା ପକାଇ ଭିତରେ ପେଟ୍ରୋଲ ପକାଇ ନିଆଁ ଜାଳିଦବୁ।
ଶୁଣ, ମୋ କଥା ବି ଶୁଣି ରଖ। ସେ ବିଧବା ଭାଉଜ ଯଦି ତମ ପାଖରେ ରହେ, ତାହେଲେ ତମଠୁ ମତେ ଅଲଗା ହବାକୁ ପଡିବ। ତମେ ନିଜେ ଚିନ୍ତା କର, ସେ ପାପିନୀଟା ଏ ଘରେ ରହିବ ନା ମୁଁ ଏ ଘର ଛାଡ଼ି ଚାଲିଯିବି? ଏବେ ତମେ ଚିନ୍ତା କରି କୁହ, ତମେ କଣଟା କରିବ?
ଠିଆ ହୁଅ ଭାଉଜ। ଆରେ ମୁଁ କଣ ପଚାରୁଛି ଶୁଭିଲାନି? ଏତେ ସକାଳୁ ତମେ କୁଆଡେ ଯାଇଥିଲ?
ସଞ୍ଜୟ।
ଆରେ ମୁଁ ପଚାରୁଛି ସତ କଥା କୁହ, ତମେ ସକାଳୁ କୁଆଡେ ଯାଇଥିଲ? ଏତେ ସନ୍ଧ୍ୟାରେ ଫେରୁଛ?
ସଞ୍ଜୟ, ମୁଁ ବାହାରକୁ ଯାଇଥିଲି।
ଦୟାକରି ଟିକେ କହିବେ କି ମ୍ୟାଡାମ, ଆପଣ ବାହାରକୁ କୋଉ କାମରେ ଯାଇଥିଲେ?
କୋଉ କାମରେ ଯାଇଥିଲି, କାହା ପାଖକୁ ଯାଇଥିଲି, ତମମାନଙ୍କର କିଛି ଜାଣିବା ଦରକାର ନାହିଁ।
ଆରେ ଦରକାର ଅଛି ବୋଲି ତ ପଚାରୁଛି। କୁହ, କାହା ପାଖକୁ ଯାଇଥିଲ ଆଉ କଣ ପାଇଁ ଯାଇଥିଲ ଯେ ଏତେ ସନ୍ଧ୍ୟାରେ ଫେରୁଛ?
ଆରେ କହୁନୁ, ସେ ତୋତେ କଣ ପଚାରୁଛି ପରା।
ମୁଁ ଭାବନା ପାଖକୁ ଯାଇଥିଲି।
ହେ ଭଗବାନ, ଭାବନା ପାଖକୁ! ତମକୁ ସେଠିକି ଯିବାକୁ ଟିକେ ଖରାପ ଲାଗିଲାନି?
ମତେ କାହିଁକି ଖରାପ ଲାଗିବ? ମୁଁ କଣ କୋଉ ଜେଲକୁ ଯାଇଥିଲି କାହାକୁ ଦେଖା କରିବାକୁ ଯେ ମତେ ଖରାପ ଲାଗିବ? ମୁଁ ମୋ ନଣନ୍ଦଙ୍କ ପାଖକୁ ଯାଇଥିଲି, ତାଙ୍କ ଶାଶୁ ଘରକୁ ଯାଇଥିଲି ମୁଁ।
କହିଲା ଶାଶୁ ଘରକୁ ଯାଇଥିଲି। କହିଲ, ତୋର ଯଦି ଏତେ ପ୍ରେମ ଥିଲା, ଯଦି ତୋର ଏତେ ଆକର୍ଷଣ ହେଲା, ସେଇଠି ଗୋଟେ ମୁସଲମାନ ପୁଅ ସହିତ ବାହା ହେଇକି ରହିଗଲୁନି? ଆଉ ସେଠି ପେଟ ବିରିୟାନୀ ଖାଇ ଖାଇଲା ତୁ, ହାମ କିଆ କରନା ଖାଇଲା ହେ।
କକେଇ, ଆପଣ ଏମିତି କଣ କହୁଛନ୍ତି?
ଏବେ ଆମ ଏଇ ବସ୍ତିରେ ଏଇ ଜନଶାସନ ଗୋଟେ ନିଷ୍ପତ୍ତି ନେଇଛୁ, ତୁ ଏଇ ଘରୁ ବାହାରକୁ ବାହାରକୁ।
ମୁଁ ଏ ଶାସନରୁ ବାହାରିଯିବି? କାହିଁକି?
ଜାଣିନୁ କାହିଁକି? କାହିଁକି ନା ତୁ ଗୋମାଂସ ଭକ୍ଷଣ କରିଛୁ।
ତାହେଲେ ତମକୁ ବି ଏଠୁ ବାହାରି ଯିବାକୁ ପଡିବ।
ଆରେ ମୁଁ କାହିଁକି ବାହାରିମ?
ତମେ କଣ ଭାବିଛ ତମ ବିଷୟରେ ମୁଁ କିଛି ବି ଜାଣିନି?
କଣଟା ଜାଣିଛୁ କହ?
ଜାଣିଛି, ତମ ସ୍ତ୍ରୀ ଗୋଟେ ଛୋଟ ଲୋକ ରିକ୍ସା ବାଲା ସାଙ୍ଗରେ କୁଆଡେ।
ହାଟ
ତମ ଝିଅ ଗୋଟେ ମୁସଲମାନ।
ଆରେ ହାଟ।